ନମସ୍କାର, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଶିବରାତ୍ର ଆଉ 2 ଦିନ ରହିଲା। ମୁଁ ଆପଣଙ୍କୁ ଶିବରାତ୍ର ପାଇଁ ପ୍ରସ୍ତୁତ କରି ଦେଖେଇବି ଶାଗୁରେ ତିଆରି ପଣା। ମୁଁ ବି ଶିବରାତ୍ରର ଉପାସ କରେ, ଆପଣମାନେ ବି କରୁଥିବେ। ତେଣୁକରି ଶାଗୁର ପଣା ଏଇଭଳି ଭାବରେ ପ୍ରସ୍ତୁତ କରି ପିଇଲେ ପେଟ ପାଇଁ ବହୁତ ଭଲ, ଥଣ୍ଡା ପେଟ ରହିବ, ଦେହ ପାଇଁ ବି ବହୁତ ଭଲ, ଏନର୍ଜି ମିଳିବ, ଆହୁରି ପେଟ ବି ଭର୍ତ୍ତି ଲାଗିବ। ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ସାଗୁ ପଣା। ଶିବରାତ୍ର ପାଇଁ ମୁଁ ଆପଣଙ୍କୁ ସାଗୁ ପଣା କରିକି ଦେଖେଇବି। ସାଗୁ ପଣା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଶାଗୁ ନେଇଛି। ଶାଗୁକୁ ମୁଁ 2-3 ଘଣ୍ଟା ଭିଜେଇ ଦେଇଥିଲି। ଶାଗୁ ପୁରା ଭଲ ଭାବରେ ଫୁଲି ଯାଇଛି। ଦେଖନ୍ତୁ, ହାତରେ ଇଏ କଲେ ଶାଗୁ ପୁରା ପେଷ୍ଟ ହେଇଯାଉଛି। 3ରୁ 4 ଘଣ୍ଟା ଶାଗୁ ଭିଜେଇ ଦେବେ। ଶାଗୁ ଭିଜେଇ ସାରିଲା ପରେ ତାକୁ ଭଲ ଭାବରେ ଧୋଇକି ତା'ର ପାଣି କାଢ଼ି ନେଇଛି। କିଛି ନଡ଼ିଆ ନେଇଛି। ନଡ଼ିଆକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଫାଷ୍ଟ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିନେବା, କାହିଁକିନା ଶାଗୁ ସାଙ୍ଗରେ ମିଶାଇକି ନଡ଼ିଆ ପକାଇଲେ ନଡ଼ିଆ ଗ୍ରାଇଣ୍ଡିଙ୍ଗ ହେବନି। ଆଗ ନଡ଼ିଆକୁ ମୁଁ ଗ୍ରାଇଣ୍ଡର କରିନେଉଛି। ଦେଖନ୍ତୁ, ଫାଷ୍ଟ ମୁଁ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ନଡ଼ିଆ ଗ୍ରାଇଣ୍ଡିଙ୍ଗ କଲା ପରେ ନଡ଼ିଆ ପୁରା ଏଇଭଳିଆ ଚିକଣ ଭାବରେ ହେଇଯାଇଛି। ଏଥର ମୁଁ ଭିଜେଇ ରଖିଥିବା ଶାଗୁ ପକାଇ ନେଉଛି। ଏଠି ମୁଁ ପାଚିଲା କଦଳୀ ଗୋଟେ ଦୁଇଟା ନେଇଛି। ପାଚିଲା କଦଳୀ ଦୁଇଟାକୁ ସାନ ସାନ କରି କାଟି ନେଇଛି। କଦଳୀ ପକାଇ ନେବା। ଏଠି ମୁଁ ଗୋଟେ ଆପଲ୍ ନେଇଛି। ଆପଲ୍କୁ ଛୋଟ ଛୋଟ କରି କାଟି ନେଇଛି। ଏବେ ଆପଲ୍ ପକାଇ ନେବା। ମିଠା ଲଗାଇବା ପାଇଁ ମୁଁ ଚିନି ନେଇଛି, ଆପଣ ମିଶ୍ରି ବି ବ୍ୟବହାର କରିପାରିବେ। ଏଠି ମୁଁ ଚିନି ପକାଇ ନେଉଛି। ଟିକେ ଗୋଲମରିଚ ଗୁଣ୍ଡ ନେଇଛି। ଗୋଲମରିଚ ଗୁଣ୍ଡ ପକାଇଲେ ଖାଦ୍ୟଟା ହଜମ ହେଇଥାଏ। ତାପରେ ବସା ଦହି ପକାଇ ନେବା। ମୁଁ ଏଠି 2 ଚାମଚ ବସା ଦହି ପକାଉଛି, ଘରେ ପକାଇବା ବସା ଦହି। ଏଥର ତାକୁ ଭଲ ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଟିକେ ପାଣି ଦେଇଦେବା। ଦେଖନ୍ତୁ, ଏଥର ମୁଁ ପାଣି ଟିକେ ଦେଇଦେଉଛି। ତାପରେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ପେଷ୍ଟ କରିନେଇଛି। ଏଥର ବହୁତ ଭଲ ଭାବରେ ଚିକଣ କରି ପେଷ୍ଟ କରିନେଇଛି। ଏଇଭଳି ଭାବରେ ଶିବରାତ୍ରିରେ ବନେଇକି ପିଅନ୍ତୁ, ଦେହ ପାଇଁ ବହୁତ ଭଲ, ପେଟ ବି ଥଣ୍ଡା ରହିବ, ପେଟ ବି ଭର୍ତ୍ତି ଲାଗିବ। ଏଥର ମୁଁ ତାକୁ ଗ୍ଲାସ୍କୁ କାଢ଼ି ନେଉଛି। ଏ ଶାଗୁ ପଣାରେ ଆପଣ ଅଙ୍ଗୁର ପକାଇଲେ ଚଳିବ, କିନ୍ତୁ କମଳା ପକାଇଲେ ଖଟା ଲାଗିବ। କମଳା ଅଙ୍ଗୁର ନ ପକାଇଲେ ବି ଚଳିବ। ବେଶୀ ନଡ଼ିଆ ଆଉ ଆପଲ୍ କଦଳୀ ପକାଇବେ। ଦେଖନ୍ତୁ, ରେଡ଼ି କରିନେଇଛି ମୁଁ ଶାଗୁ ପଣା। ଉପରେ ସଜେଇବା ପାଇଁ ମୁଁ କିଛି ଡ୍ରାଏ ଫ୍ରୁଟ୍ ନେଇଛି। ଏଠି କିଛି ପେସ୍ତା ବାଦାମ ଉପରେ ସଜେଇ ନେବା। ଆଉ କିଛି କାଜୁ ପକାଇ ନେଉଛି। କିଛି କିସମିସ୍ ନେଇଛି, ସଜେଇ ନେବା। ଦେଖନ୍ତୁ, ରେଡ଼ି ହେଇଯାଇଛି ଶାଗୁ ପଣା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।